ନମସ୍କାର ମୋର ପ୍ରିୟ ବନ୍ଧୁଗଣ, ଆଜି ଆମେ ଏପ୍ରିଲ 2026 ମାସ ବିଷୟରେ ଆଲୋଚନା କରିବା, ଯାହା ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ଏହି ମାସରେ ଗ୍ରହମାନଙ୍କର ଅନେକ ପରିବର୍ତ୍ତନ ଘଟୁଛି, ଯାହାର ପ୍ରଭାବ ସମସ୍ତ ରାଶିଙ୍କ ଉପରେ ପଡ଼ିବ। ବାସ୍ତୁଶାସ୍ତ୍ର ଏବଂ ଜ୍ୟୋତିଷ ଶାସ୍ତ୍ରର ବିଶେଷଜ୍ଞମାନଙ୍କ ଅନୁଯାୟୀ କିଛି ରାଶିଙ୍କ ପାଇଁ ଏହି ମାସଟି ବେଶ୍ ଚ୍ୟାଲେଞ୍ଜିଂ ରହିବାର ସମ୍ଭାବନା ରହିଛି। ଯଦି ଆପଣ ମଧ୍ୟ ନିଜ ଜୀବନରେ କିଛି ଅସ୍ଥିରତା ଅନୁଭବ କରୁଛନ୍ତି, ତେବେ ଜାଣନ୍ତୁ ଏପ୍ରିଲ ମାସରେ କେଉଁ ପାଞ୍ଚଟି ରାଶିକୁ ବିଶେଷ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। ଏହି ମାସର ଆରମ୍ଭରୁ ହିଁ ଗ୍ରହମାନଙ୍କର ସ୍ଥିତି କିଛି ରାଶିଙ୍କ ପାଇଁ ଅଶୁଭ ସଂକେତ ଦେଉଛି। 1 ଏପ୍ରିଲରେ ତୁଳା ରାଶିରେ ପୂର୍ଣ୍ଣିମା ଘଟୁଛି, ଯାହା ସମ୍ପର୍କ ଏବଂ ସନ୍ତୁଳନ ଉପରେ ଗୁରୁତ୍ୱ ଦେଉଛି। 9 ଏପ୍ରିଲରେ ମଙ୍ଗଳ ମେଷ ରାଶିରେ ପ୍ରବେଶ କରୁଛି, ଯାହା ଶକ୍ତି ଏବଂ ସାହସିକତାକୁ ବଢ଼ାଉଛି। 15 ଏପ୍ରିଲରେ ବୃଶ୍ଚିକ ରାଶିରେ ପୂର୍ଣ୍ଣିମା ଘଟୁଛି, ଯାହା ଭାବନାତ୍ମକ ତୀବ୍ରତା ଏବଂ ଗୁପ୍ତ ରହସ୍ୟ ଉନ୍ମୋଚନ କରିପାରେ। 17 ଏପ୍ରିଲରେ ମଙ୍ଗଳ ଏବଂ ଶନିଙ୍କ ଯୁତି ହେଉଛି, ଯାହା ଅନୁଶାସନ ଏବଂ ଧୈର୍ଯ୍ୟର ଆବଶ୍ୟକତାକୁ ଦର୍ଶାଉଛି। 19 ଏପ୍ରିଲରେ ସୂର୍ଯ୍ୟ ବୃଷ ରାଶିରେ ପ୍ରବେଶ କରୁଛନ୍ତି, ଯାହା ଶକ୍ତିକୁ ସ୍ଥିରତା ଦେଉଛି। 24 ଏପ୍ରିଲରେ ଶୁକ୍ର ମିଥୁନ ରାଶିରେ ପ୍ରବେଶ କରୁଛନ୍ତି, ଯାହା ପ୍ରେମରେ ଚଞ୍ଚଳତା ଏବଂ କୌତୂହଳତା ଆଣୁଛି। 26 ଏପ୍ରିଲରେ ରାହୁ ମିଥୁନ ରାଶିରେ ପ୍ରବେଶ କରୁଛନ୍ତି, ଯାହା ଏକ ଦୀର୍ଘକାଳୀନ ପରିବର୍ତ୍ତନର ସୂଚନା ଦେଉଛି। ପ୍ରଥମ ରାଶି ମେଷ, ଆରିସ୍। ଏପ୍ରିଲ ମାସ ମେଷ ରାଶିଙ୍କ ପାଇଁ ମିଶ୍ରିତ ଫଳ ଦେଉଛି। ଏକପଟେ ଯେଉଁଠି ନୂଆ ଶୁଭାରମ୍ଭର ସମୟ ଅଛି, ସେପଟେ ଆପଣଙ୍କୁ ନିଜ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଏହି ସମୟରେ ଆପଣ କିଛି ନୂଆ କାମ ଆରମ୍ଭ କରିବାକୁ ଉଦ୍ୟମୀ ହୋଇପାରନ୍ତି, କିନ୍ତୁ କୌଣସି ଜୋଖିମପୂର୍ଣ୍ଣ ନିଷ୍ପତ୍ତି ନେବା ପୂର୍ବରୁ ଅଭିଜ୍ଞ ବ୍ୟକ୍ତିଙ୍କ ପରାମର୍ଶ ନେବା ଆବଶ୍ୟକ। 15 ଏପ୍ରିଲ ପରେ ଆର୍ଥିକ ସ୍ଥିତି ମଜବୁତ ହେବ ଏବଂ କରିୟରରେ ମଧ୍ୟ ଗ୍ରୋଥ ମିଳିବ। ଶୁକ୍ର ଗ୍ରହର ସଂକ୍ରମଣ ମଧ୍ୟ ଏହି ରାଶି ଉପରେ ପ୍ରଭାବ ପକାଉଛି। ଏହି ସମୟରେ ଆର୍ଥିକ କାରବାରରେ ସାବଧାନତା ଜରୁରୀ, ନଚେତ୍ ଲାଭ ଅପେକ୍ଷା କ୍ଷତି ହେବାର ସମ୍ଭାବନା ରହିଛି। କର୍ମକ୍ଷେତ୍ରରେ ମଧ୍ୟ ଉଚ୍ଚ ଅଧିକାରୀଙ୍କ ସହିତ ମତଭେଦ ହୋଇପାରେ ଏବଂ ଘରେ କୌଣସି ନା କୌଣସି କାରଣରୁ ମାନସିକ ଚାପ ବଢ଼ିପାରେ। 1 ଏପ୍ରିଲର ପୂର୍ଣ୍ଣିମା ଆପଣଙ୍କ ସମ୍ପର୍କ କ୍ଷେତ୍ରକୁ ସକ୍ରିୟ କରୁଛି, ଯାହା ଦ୍ୱନ୍ଦ୍ୱର ସମାଧାନ କିମ୍ବା ସମ୍ପର୍କର ସୀମା ନିର୍ଦ୍ଧାରଣ କରିବାର ସମୟ ଆଣିଦେଉଛି। 9 ଏପ୍ରିଲରେ ମଙ୍ଗଳ ଆପଣଙ୍କ ରାଶିରେ ପ୍ରବେଶ କରୁଛି, ଯାହା ଆପଣଙ୍କ ବ୍ୟକ୍ତିଗତ ଆକର୍ଷଣକୁ ବଢ଼ାଉଛି ଏବଂ ଦୀର୍ଘ ଦିନରୁ ଚାଲିଥିବା କୌଣସି ଇଚ୍ଛାକୁ ସାକାର କରିବାର ସାହସ ଦେଉଛି। 17 ଏପ୍ରିଲର ଅମାବାସ୍ୟା ଆପଣଙ୍କ ପାଇଁ ଏକ ନୂଆ ଆରମ୍ଭର ସୂଚନା ଦେଉଛି, କିନ୍ତୁ 20 ଏପ୍ରିଲରେ ମଙ୍ଗଳ ଏବଂ ଶନିଙ୍କ ଯୁତି ଆପଣଙ୍କୁ ମନେ ପକାଇ ଦେଉଛି ଯେ ବଡ଼ ପଦକ୍ଷେପ ନେବା ପାଇଁ ଅନୁଶାସନ ଏବଂ ରଣନୀତି ଆବଶ୍ୟକ, କେବଳ ଆଗ୍ରହ ନୁହେଁ। ମାସର ଶେଷ ଭାଗରେ ସୂର୍ଯ୍ୟ ବୃଷ ରାଶିରେ ପ୍ରବେଶ କରିବା ପରେ ଆପଣଙ୍କର ଧ୍ୟାନ ସ୍ଥିରତା ଏବଂ ଆର୍ଥିକ ବ୍ୟାପାର ଉପରେ କେନ୍ଦ୍ରିତ ହେବ। ଦ୍ୱିତୀୟ ରାଶି ବୃଷ, ଟରସ୍। ଏପ୍ରିଲ ମାସ ବୃଷ ରାଶିଙ୍କ ପାଇଁ ମଧ୍ୟ ଏକ ମିଶ୍ରିତ ଅନୁଭୂତି ଦେଇପାରେ। ଏକପଟେ ଆର୍ଥିକ ଲାଭର ସମ୍ଭାବନା ଥିବାବେଳେ ସେପଟେ ଜୀବନର ଅନ୍ୟ କ୍ଷେତ୍ରରେ ଅନେକ ଉତାର ଚଢ଼ାବ ଦେଖିବାକୁ ମିଳିପାରେ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଏହି ସମୟରେ ଆପଣ ଅଧିକ ସକ୍ରିୟ ରହିବା ଆବଶ୍ୟକ, ନକାରାତ୍ମକ ଚିନ୍ତାଧାରାଠାରୁ ଦୂରେଇ ରହିବା ଉଚିତ। ଖର୍ଚ୍ଚ ବଢ଼ିପାରେ, ତେଣୁ ବଜେଟ୍ ସମ୍ଭାଳି ଚଳିବା ଜରୁରୀ। 1 ଏପ୍ରିଲର ପୂର୍ଣ୍ଣିମା ଆପଣଙ୍କ ଦୈନନ୍ଦିନ କାର୍ଯ୍ୟସୂଚୀ ଏବଂ ସ୍ୱାସ୍ଥ୍ୟ ଉପରେ ଆଲୋକପାତ କରୁଛି, ଯାହା ଆପଣଙ୍କୁ ଅଭ୍ୟାସ ଏବଂ ଦାୟିତ୍ୱରେ ଆବଶ୍ୟକ ସଂଶୋଧନ ଆଣିବାର ସୁଯୋଗ ଦେଉଛି। ଶୁକ୍ର ଆପଣଙ୍କ ରାଶିରେ ରହିବାରୁ ଆପଣଙ୍କ ସୌନ୍ଦର୍ଯ୍ୟ, ଆକର୍ଷଣ ଏବଂ ଆତ୍ମବିଶ୍ୱାସ ବଢ଼ିବ, କିନ୍ତୁ 3 ଏପ୍ରିଲରେ ଶୁକ୍ର ପ୍ଲୁଟୋ ଯୁତି କର୍ମକ୍ଷେତ୍ରରେ କିଛି ଟେନସନ ସୃଷ୍ଟି କରିପାରେ। ଏହି ସମୟରେ କେତେକ ବୃଷ ରାଶିୟ ଲୋକଙ୍କ ପାଇଁ ଚାକିରି ଛାଡ଼ିବା ପରି ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ବହୁତ ଦିନରୁ ଚାଲିଆସୁଥିବା କୌଣସି ସମ୍ପର୍କରେ ଟେନସନ ଥିଲେ ସେଥିରୁ ମୁକ୍ତି ମିଳିପାରେ, କିନ୍ତୁ ଏହା ମାନସିକ ଚାପ ମଧ୍ୟ ସୃଷ୍ଟି କରିପାରେ। 17 ଏପ୍ରିଲର ଅମାବାସ୍ୟା ଆପଣଙ୍କ ପାଇଁ ଆତ୍ମ ଅନ୍ୱେଷଣ ଏବଂ ପୁରୁଣା ଅଭ୍ୟାସରୁ ମୁକ୍ତି ପାଇବାର ସମୟ। 19 ଏପ୍ରିଲରେ ସୂର୍ଯ୍ୟ ଆପଣଙ୍କ ରାଶିରେ ପ୍ରବେଶ କରିବା ପରେ ଆପଣ ନିଜ ପରି ଅନୁଭବ କରିବା ଆରମ୍ଭ କରିବେ। 23 ଏପ୍ରିଲରେ ଶୁକ୍ର ୟୁରେନସ୍ ଯୁତି ଆପଣଙ୍କ ପାଇଁ ହଠାତ୍ ପରିବର୍ତ୍ତନ ଆଣିପାରେ, ଯେପରିକି ନୂଆ ହେୟାରଷ୍ଟାଇଲ୍ କିମ୍ବା ନିଜକୁ ନୂଆ ରୂପରେ ଉପସ୍ଥାପନ କରିବାର ସୁଯୋଗ। 24 ଏପ୍ରିଲ ପରେ ଶୁକ୍ର ମିଥୁନ ରାଶିରେ ପ୍ରବେଶ କରିବା ଆପଣଙ୍କ ଧ୍ୟାନ ଆର୍ଥିକ ବ୍ୟାପାର ଏବଂ ଆତ୍ମବିଶ୍ୱାସ ଉପରେ କେନ୍ଦ୍ରିତ କରାଇବ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ମଧ୍ୟ ବୃଷ ରାଶିଙ୍କକୁ ସାବଧାନ ରହିବାକୁ ପଡ଼ିବ। ଏପ୍ରିଲ ମାସରେ ପେଟ ସମସ୍ୟା, ଥକାପଣ ଏବଂ ମାନସିକ ଚାପ ଭଳି ସମସ୍ୟା ଦେଖାଦେଇପାରେ। ତେଣୁ ଖାଦ୍ୟପେୟ ପ୍ରତି ବିଶେଷ ଧ୍ୟାନ ଦେବା ସହିତ ନିୟମିତ ବ୍ୟାୟାମ କରିବା ଜରୁରୀ। ତୃତୀୟ ରାଶି ମିଥୁନ ସିଲ୍। ମିଥୁନ ରାଶିଙ୍କ ପାଇଁ ଏପ୍ରିଲ ମାସର ସାମାଜିକ ଜୀବନ ଏବଂ ଭବିଷ୍ୟତ ପରିକଳ୍ପନା ଉପରେ କେନ୍ଦ୍ରିତ ରହିବ। ଏହି ସମୟରେ ଆପଣଙ୍କ କ୍ୟାରିୟର ପାଇଁ ମଧ୍ୟ ଏହି ମାସ ଶୁଭ ରହିପାରେ। ମେହନତର ପୂରା ଫଳ ମିଳିପାରେ।
କମ୍ୟୁନିକେସନ ଉପରେ ଧ୍ୟାନ ଦେବାକୁ ପଡ଼ିବ ଏବଂ ଜଲ୍ଦବାଜିଠାରୁ ଦୂରେଇ ରହିବାକୁ ହେବ। 1 ଏପ୍ରିଲର ପୂର୍ଣ୍ଣିମା ଆପଣଙ୍କ ପାଞ୍ଚମ ଭାବରେ, ଅର୍ଥାତ୍ ପ୍ରେମ, ଉତ୍ସାହ ଏବଂ ଆତ୍ମ ଅଭିବ୍ୟକ୍ତି କ୍ଷେତ୍ରକୁ ସକ୍ରିୟ କରୁଛି। ଏହି ସମୟରେ ଫ୍ଲର୍ଟି କଥାବାର୍ତ୍ତା କିମ୍ବା କୌଣସି ପ୍ରୋଜେକ୍ଟକୁ ସ୍ୱୀକୃତି ମିଳିପାରେ। 5 ଏପ୍ରିଲରେ ସୂର୍ଯ୍ୟ ବୃହସ୍ପତି ଯୁତି ଆପଣଙ୍କୁ ଅଧିକ ଦାୟିତ୍ୱ ନେବାକୁ ପ୍ରଲୋଭିତ କରିପାରେ, କିନ୍ତୁ ବ୍ୟୟ ଉପରେ ନିୟନ୍ତ୍ରଣ ରଖିବା ଜରୁରୀ। 9 ଏପ୍ରିଲରେ ମଙ୍ଗଳ ମେଷ ରାଶିରେ ପ୍ରବେଶ କରିବା ଆପଣଙ୍କୁ ସମାନ ଲକ୍ଷ୍ୟ ଥିବା ଲୋକଙ୍କ ସହିତ ସଂଯୋଗ କରାଇବ। 17 ଏପ୍ରିଲର ଅମାବାସ୍ୟା ଏକ ନୂତନ ସାମୁଦାୟିକ ପ୍ରକଳ୍ପ କିମ୍ବା ଦୀର୍ଘକାଳୀନ ଲକ୍ଷ୍ୟର ଆରମ୍ଭ ହୋଇପାରେ। କିନ୍ତୁ 19 ଏପ୍ରିଲରେ ମଙ୍ଗଳ ଶନି ଯୁତି ଆପଣଙ୍କୁ ଏକ ଗୋଷ୍ଠୀ ମଧ୍ୟରେ ସୀମା ନିର୍ଦ୍ଧାରଣ କରିବା କିମ୍ବା ଏକ ସାଝା ଯୋଜନାର ଦାୟିତ୍ୱ ନେବାକୁ କହିପାରେ। 24 ଏପ୍ରିଲରେ ଶୁକ୍ର ଆପଣଙ୍କ ରାଶିରେ ପ୍ରବେଶ କରିବା ଆପଣଙ୍କ ପ୍ରତିଭା, ଆକର୍ଷଣ ଏବଂ ଆତ୍ମବିଶ୍ୱାସକୁ ଆକାଶ ଛୁଆଁ କରାଇବ। ଆପଣ ଚୁମ୍ବକୀୟ, ବୁଦ୍ଧିମାନ ଏବଂ ସହଜରେ ଆକର୍ଷଣୀୟ ହୋଇଉଠିବେ। 26 ଏପ୍ରିଲରେ ରାହୁ ଆପଣଙ୍କ ରାଶିରେ ପ୍ରବେଶ କରୁଛନ୍ତି, ଯାହା ଏକ ନୂତନ ପରିବର୍ତ୍ତନର ଯାତ୍ରା ଆରମ୍ଭ କରୁଛି। ହଠାତ୍ ସ୍ୱାଧୀନତାର ଇଚ୍ଛା, ନୂଆ ଲୁକ୍ କିମ୍ବା ଜୀବନର ନୂଆ ଦିଗ ଆପଣଙ୍କୁ ଆଶ୍ଚର୍ଯ୍ୟଚକିତ କରିପାରେ। ଚତୁର୍ଥ ରାଶି ସିଂହ, ଲିଓ। ସିଂହ ରାଶିଙ୍କ ପାଇଁ ଏପ୍ରିଲ ମାସ ମିଶ୍ରିତ ଫଳ ଦେଉଛି। ଏକପଟେ ନୂଆ ସୁଯୋଗ ଆସିପାରେ ଏବଂ ଭୂମିକା ପରିବର୍ତ୍ତନ ମଧ୍ୟ ହୋଇପାରେ। ସୋସିଆଲ ମିଡିଆ ଏବଂ ଇ କମର୍ସ ସହିତ ଜଡ଼ିତ ଲୋକମାନଙ୍କୁ ଭଲ ଆର୍ଥିକ ଲାଭ ହୋଇପାରେ। ସୂର୍ଯ୍ୟଙ୍କ ଉଚ୍ଚତମ ସ୍ଥିତି ଆପଣଙ୍କ ପାଇଁ ବିଶେଷ କୃପା ବହନ କରୁଛି। 14 ଏପ୍ରିଲ ପରେ ସୂର୍ଯ୍ୟ ଆପଣଙ୍କ ନବମ ଭାବରେ ପ୍ରବେଶ କରିବେ, ଯାହା ଗୁରୁ, ମାର୍ଗଦର୍ଶକ କିମ୍ବା ଆଧ୍ୟାତ୍ମିକ ବ୍ୟକ୍ତିଙ୍କଠାରୁ ମାର୍ଗଦର୍ଶନ ଆଣିଦେଇପାରେ। 19 ଏପ୍ରିଲ ପରେ ଶୁକ୍ର ବୃଷ ରାଶିରେ ପ୍ରବେଶ କରିବା ଧନଲାଭ ଏବଂ ପାରିବାରିକ ଘଟଣାକ୍ରମରେ ସକାରାତ୍ମକ ପରିବର୍ତ୍ତନ ଆଣିପାରେ। ତେବେ ସତର୍କତା ମଧ୍ୟ ଆବଶ୍ୟକ। 1 ଏପ୍ରିଲର ପୂର୍ଣ୍ଣିମା ଆପଣଙ୍କ ସଞ୍ଚାର କ୍ଷେତ୍ରକୁ ସକ୍ରିୟ କରୁଛି, ଯାହା ଏକ ଗୁରୁତ୍ୱପୂର୍ଣ୍ଣ ସନ୍ଦେଶ କିମ୍ବା ବୁଝାମଣା ଆଣିପାରେ। ଏହି ସମୟରେ ଆପଣ ସହୋଦର କିମ୍ବା କର୍ମକ୍ଷେତ୍ରରେ କୌଣସି ବିଷୟ ପରିଷ୍କାର କରିପାରନ୍ତି। 3 ଏପ୍ରିଲରେ ଶୁକ୍ର ପ୍ଲୁଟୋ ଯୁତି ସମ୍ପର୍କରେ ତୀବ୍ରତା ଆଣିପାରେ। ଏହା ଏକ ବ୍ୟବସାୟିକ ଭାଗିଦାରୀ କିମ୍ବା ନିଜ ନିକଟତମ ବ୍ୟକ୍ତିଙ୍କ ଚ୍ୟାଲେଞ୍ଜ ହୋଇପାରେ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ପେଟ ସମ୍ବନ୍ଧୀୟ ସମସ୍ୟା ପ୍ରତି ସତର୍କ ରହିବାକୁ ପଡ଼ିବ। 14 ଏପ୍ରିଲ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଯତ୍ନ ନେବାକୁ ପଡ଼ିବ, କାରଣ ସୂର୍ଯ୍ୟ ଅଷ୍ଟମ ଭାବରେ ଶନିଙ୍କ ସହିତ ରହିବେ। 14 ଏପ୍ରିଲ ପରେ ସୂର୍ଯ୍ୟ ଉଚ୍ଚତମ ସ୍ଥିତିରେ ପହଞ୍ଚିବା ପରେ ସ୍ୱାସ୍ଥ୍ୟ ସ୍ଥିତିରେ ସୁଧାର ଆସିପାରେ। ମାସର ଶେଷ ଭାଗରେ 23 ଏପ୍ରିଲରେ ଶୁକ୍ର ୟୁରେନସ୍ ଯୁତି ଆପଣଙ୍କ ବୃତ୍ତିଗତ କ୍ଷେତ୍ରରେ ଏକ ଆଶ୍ଚର୍ଯ୍ୟଜନକ ସୁଯୋଗ ଆଣିପାରେ। ପଞ୍ଚମ ରାଶି କର୍କଟ, କ୍ୟାନ୍ସର। କର୍କଟ ରାଶିଙ୍କ ପାଇଁ ଏପ୍ରିଲ ମାସ କ୍ୟାରିୟର ଏବଂ ସାର୍ବଜନୀନ ପ୍ରତିଷ୍ଠା ଉପରେ କେନ୍ଦ୍ରିତ ରହିବ। 1 ଏପ୍ରିଲର ପୂର୍ଣ୍ଣିମା ଆପଣଙ୍କ ଚତୁର୍ଥ ଭାବରେ, ଅର୍ଥାତ୍ ଘର ଏବଂ ପରିବାର ଉପରେ ଆଲୋକପାତ କରୁଛି। ଏହା ପରିବାର ସହିତ ଜଡ଼ିତ କୌଣସି ବିଷୟରେ ସ୍ପଷ୍ଟତା ଆଣିପାରେ କିମ୍ବା କାର୍ଯ୍ୟ ଜୀବନ ସନ୍ତୁଳନ ଉପରେ ବୁଝାମଣା ଦେଇପାରେ। 3 ଏପ୍ରିଲରେ ଶୁକ୍ର ପ୍ଲୁଟୋ ଯୁତି ଏକ ବନ୍ଧୁତାରେ ବିଶ୍ୱସ୍ତତା ଏବଂ ସମର୍ପଣକୁ ନେଇ ଗଭୀର ସତକ୍ଷ ପ୍ରକାଶ କରିପାରେ। 5 ଏପ୍ରିଲରେ ସୂର୍ଯ୍ୟ ବୃହସ୍ପତି ଯୁତି ଆପଣଙ୍କୁ ଆତ୍ମବିଶ୍ୱାସୀ ଅନୁଭବ କରାଇପାରେ, କିନ୍ତୁ ବୃତ୍ତିଗତ ଜୀବନରେ ଏପରି ପ୍ରତିଶ୍ରୁତି ନ ଦେବାକୁ ସାବଧାନ ରହନ୍ତୁ ଯାହା ବ୍ୟକ୍ତିଗତ ଭାବରେ ପୂରଣ କରିବା କଷ୍ଟକର। 9 ଏପ୍ରିଲରେ ମଙ୍ଗଳ ମେଷ ରାଶିରେ ପ୍ରବେଶ କରିବା ଆପଣଙ୍କ ଦଶମ ଭାବକୁ ସକ୍ରିୟ କରିବ, ଯାହା ଆପଣଙ୍କ ମହତ୍ୱାକାଂକ୍ଷା ଏବଂ ପ୍ରତିଷ୍ଠାକୁ ଶକ୍ତି ଦେବ। 17 ଏପ୍ରିଲର ଅମାବାସ୍ୟା ଆପଣଙ୍କ କ୍ୟାରିୟରରେ ଏକ ନୂତନ ଆରମ୍ଭର ମଞ୍ଜି ପକାଇପାରେ, କିନ୍ତୁ 19 ଏପ୍ରିଲରେ ମଙ୍ଗଳ ଶନି ଯୁତି ଆପଣଙ୍କୁ ମନେ ପକାଇଦେବ ଯେ ସଫଳତା ପାଇଁ ଅନୁଶାସନ ଏବଂ କଠିନ ପରିଶ୍ରମ ଆବଶ୍ୟକ। ଏହି ସମୟରେ ଆପଣଙ୍କୁ ନିଜକୁ ପ୍ରମାଣିତ କରିବାକୁ ପଡ଼ିପାରେ। 23 ଏପ୍ରିଲରେ ଶୁକ୍ର ୟୁରେନସ୍ ଯୁତି ଆପଣଙ୍କ ନେଟୱାର୍କ ମାଧ୍ୟମରେ ଏକ ଆଶ୍ଚର୍ଯ୍ୟଜନକ ସୁଯୋଗ ଆଣିପାରେ। ଏହା ଏକ ଅପ୍ରତ୍ୟାଶିତ ନିମନ୍ତ୍ରଣ, ସହଯୋଗ କିମ୍ବା ପରିଚୟ ହୋଇପାରେ, ଯାହା ନୂଆ ଦ୍ୱାର ଖୋଲିଦେବ। ସୂର୍ଯ୍ୟଙ୍କ ଉଚ୍ଚତମ ସ୍ଥିତି ଆପଣଙ୍କ ଦଶମ ଭାବରେ ଖ୍ୟାତି, ପ୍ରତିଷ୍ଠା ଏବଂ ସରକାରୀ ଚାକିରି ପାଇବାର ସମ୍ଭାବନା ବଢ଼ାଉଛି। ଏପ୍ରିଲ ମାସରେ ଆର୍ଥିକ ପ୍ରଗତି ମଧ୍ୟ ଦେଖିବାକୁ ମିଳିପାରେ। ତେବେ ଘରୋଇ ପରିବେଶ କିଛି ଚାପପୂର୍ଣ୍ଣ ହୋଇପାରେ। ମର୍କ୍ୟୁରୀଙ୍କ ଦୁର୍ବଳତା ଯୋଗୁଁ ଯାତ୍ରା ଯୋଜନାରେ କିଛି ବାଧା ଆସିପାରେ। ତେଣୁ ଘରେ ଶାନ୍ତ ଏବଂ ଅନୁକୂଳ ରହିବା ଜରୁରୀ, ଯାହା ଆପଣଙ୍କ କ୍ୟାରିୟର ବୃଦ୍ଧି ପାଇଁ ଆବଶ୍ୟକୀୟ ବ୍ୟକ୍ତିଗତ ସନ୍ତୁଳନ ବଜାୟ ରଖିବାରେ ସାହାଯ୍ୟ କରିବ। ଉପସଂହାର ଏବଂ ଉପାୟ। ଜ୍ୟୋତିଷ ଶାସ୍ତ୍ରରେ ଗ୍ରହମାନଙ୍କର ଏହି ପ୍ରଭାବକୁ ଦୃଷ୍ଟିରେ ରଖି କିଛି ଉପାୟ ମଧ୍ୟ ବର୍ଣ୍ଣନା କରାଯାଇଛି। ଏହି ଉପାୟଗୁଡ଼ିକ ଆପଣାଇଲେ ଏହି କଠିନ ସମୟର ପ୍ରଭାବକୁ କମ୍ କରାଯାଇପାରେ। ଏହି ମାସରେ ସମସ୍ତ ରାଶିଙ୍କ ପାଇଁ ଧୈର୍ଯ୍ୟ ଏବଂ ସତର୍କତା ହିଁ ସବୁଠାରୁ ବଡ଼ ଉପାୟ। ବିଶେଷ କରି ଯେଉଁ ରାଶିମାନଙ୍କର ଗ୍ରହ ଦୁର୍ବଳ ଅବସ୍ଥାରେ ଅଛନ୍ତି, ସେମାନେ ନିଜ କର୍ମ, ଆଚରଣ ଏବଂ ଖାଦ୍ୟପେୟ ପ୍ରତି ଅଧିକ ଧ୍ୟାନ ଦେବା ଉଚିତ।
ଜ୍ୟୋତିଷ ଶାସ୍ତ୍ର କହେ ଯେ ବିପଦର ସମୟରେ ସଂଯମ ଏବଂ ସଚେତନତା ହିଁ ମଣିଷର ସବୁଠାରୁ ବଡ଼ ଶକ୍ତି। ଏହି ସମୟରେ ବିବାଦ ଏବଂ ବାଦାନୁବାଦରୁ ଦୂରେଇ ରହିବା, ଆର୍ଥିକ ନିଷ୍ପତ୍ତି ସତର୍କତାର ସହିତ ନେବା ଏବଂ ପରିବାରର ସଦସ୍ୟଙ୍କ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ଦେବା ଆବଶ୍ୟକ। ମାନସିକ ଚାପ କମ୍ କରିବା ପାଇଁ ପ୍ରତିଦିନ କିଛି ସମୟ ଧ୍ୟାନ କିମ୍ବା ପ୍ରାଣାୟାମ ପାଇଁ ରଖନ୍ତୁ। ଘରେ ବାସ୍ତୁଶାସ୍ତ୍ର ଅନୁଯାୟୀ ଉତ୍ତର ପୂର୍ବ ଦିଗକୁ ପରିଷ୍କାର ରଖିବା ଏବଂ ସେଠାରେ ଏକ ଛୋଟ ପାଣିର ପାତ୍ର ରଖିବା ମାନସିକ ଶାନ୍ତି ପାଇଁ ଲାଭଦାୟକ ହୋଇପାରେ। ଏହି ସମସ୍ତ ସୂଚନା ଜ୍ୟୋତିଷ ଶାସ୍ତ୍ରର ସାଧାରଣ ସିଦ୍ଧାନ୍ତ ଉପରେ ଆଧାରିତ। ଆପଣଙ୍କ ବ୍ୟକ୍ତିଗତ ପରିସ୍ଥିତି ଭିନ୍ନ ହୋଇପାରେ, ତେଣୁ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପୂର୍ବରୁ ଜ୍ୟୋତିଷ ବିଶେଷଜ୍ଞଙ୍କ ପରାମର୍ଶ ନେବା ସର୍ବଦା ଉଚିତ। ଆଶା କରୁଛୁ ଏହି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଏହି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ସ ଘଣ୍ଟି ଦବାଇ ରଖନ୍ତୁ, ଆପଣ ଏହିପରି ଭିଡ଼ିଓ ପାଇପାରିବେ। ଧନ୍ୟବାଦ।